ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଖଡ଼ା ସଂକ୍ରାନ୍ତି। ତ ଏଇଟା ଆମର ପାଳନ କରାଯାଏ। ଏଇ ଶାଗକୁ ଯେତେବେଳେ ବି କାଟିବେ, ଆଉ କାଟି ସାରିଲା ପରେ ଆକୁ ଟିକେ ହାତରେ ଦଳି ଦେବେ, ନହେଲେ ଇଏ ଟାଉଁସ ଟାଉଁସ ରହିବ। ଏମିତି ହାତରେ ଟିକେ ଦଳିଦେବେ। ଏଇ ଖଡ଼ାମରା ସଂକ୍ରାନ୍ତି ଆମର ଦୁର୍ଗା ପୂଜା, ଦୁର୍ଗା ପୂଜା ଯେଉଁ ଥାଏ ଫାଷ୍ଟ, ଯେଉଁ ସଂକ୍ରାନ୍ତିଟା ପରେ, ସଂକ୍ରାନ୍ତି ପରେ ତ ଦୁର୍ଗା ପୂଜା ପଡ଼େ, ତ ସେଇ ସଂକ୍ରାନ୍ତିର ଏଇଟା ଖଡ଼ାମରା ସଂକ୍ରାନ୍ତି ଆମର ପାଳନ କରାଯାଏ। ଏଇଟା ବାଲେଶ୍ୱର ଜିଲ୍ଲା ପାଇଁ ବହୁତ ପ୍ରସିଦ୍ଧ ଆଉ ବଡ଼ ପର୍ବ ବି ଏଇଟା ଧରିବାକୁ ଗଲେ, କାରଣ ଦୁର୍ଗା ପୂଜା ବି ପଡ଼ୁଛି, 22 ତାରିଖ ଦୁର୍ଗା ପୂଜା ପଡ଼ୁଛି। ଆଉ ତ ଏଇଟା ବାଲେଶ୍ୱର ଜିଲ୍ଲା ପ୍ରତ୍ୟେକ ଘର ଆମର ସାତ ଶାଗ ହୁଏ। କଳମ ଶାଗ ଆଉ ଶୁଶୁନି ଶାଗ, ମାଛ ଶାଗ, ମଦୁରଙ୍ଗା ଶାଗ, ବୁଢ଼ା ମଦୁରଙ୍ଗା ଶାଗ କାଟି ସାରିଲିଣି। ଏବେ ପୋଇ ଶାଗ କାଟିବି। ବୋଇତାଳୁ ଶାଗ ବି କାଟିଦେଲି, ଏବେ ପୋଇ ଶାଗ କାଟିମି। ଏହି ସମୟରେ ଏଇ ଶାଗର ସମ୍ଭାଳି ନାଗନ୍ତି, ତ ଯେତେବେଳେ ବି ଶାଗ ଖାଇବେ ଟିକେ ଭଲସେ ଦେଖିକି ଧୋଇ ଦେଇକି ଖାଇବେ।
ଆଳୁ ଭଜା ହେଇସାରିଛି। ଆଉ ତ ଛୁଆମାନେ ପଖାଳ ଖାଇଦେଇ ସ୍କୁଲ ଯାଇଛନ୍ତି, ତାଙ୍କର ପରୀକ୍ଷା ଚାଲିଛି। ଆଉ ମୁଁ ଘରେ ଏକା ଅଛି। ଆଉ ତ ଶାଗ ଭାଜି ଦେଇକି, ଅଳ୍ପ ଶାଗ ଆଣିଛି, ତ ମୁଁ ଏକା ଖାଇମି, ତ ସେଥିପାଇଁ ଅଳ୍ପ ଶାଗ ବନେଇଛି। ତାପରେ ବର୍ତ୍ତମାନ ଶାଗ ବି ମିଳୁନି। ମୋତେ ଟିକେ ସବୁ ପ୍ରକାର ଶାଗ ମିଶେଇ ଖାଇବା ପାଇଁ ପଖାଳିଲେ ମୋତେ ବହୁତ ଭଲ ଲାଗେ। ତ ଆଜି ଖଡ଼ାମଡ଼ା ସଂକ୍ରାନ୍ତିରେ ଶାଗ ଥାଉ ବା ନଥାଉ, ନିହାତି ବନେଇବା ପାଇଁ ପଡ଼ିବ। ଚାଲନ୍ତୁ ଏବେ ଧୋଇଦେବା।